ଆମେମାନେ ସଦାବେଳେ ଯାହା କିଛି କରୁଛେ, ଶେଷକୁ କେହି ଯଦି ଜଣେ ପଚାରୁଛି, ଭାଇ କେମିତି ଅଛି? ହଁ, ଭଲରେ ଅଛି। ମାନେ ସତେ ଯେମିତି ଦୁନିଆଟା ଯାକର ବୋଝ ଆମ ମୁଣ୍ଡ ଉପରେ ଲଦା ହେଇଛି, ଖାଲି ଉପର ମନରେ ଆମେ କହୁଛେ ଭଲରେ ଅଛି। ଦ୍ୱିତୀୟ କଥା, ଏ ଦୁନିଆରେ ପ୍ରତ୍ୟେକ ମଣିଷ ସେ ସଦାବେଳେ ଚାହୁଁଛି ମୋତେ କେମିତି ଟିକେ ଶାନ୍ତି ମିଳିବ। ଏତେ ଅର୍ଜନ କରୁଛି, କୁଆଡ଼େ ଯାଉଛି, କ'ଣ ହେଉଛି କିଛି ଜଣାପଡ଼ୁନି, ଜୀବନରେ ଟିକେ ଶାନ୍ତି ପାଇଲିନି। ଏହି ପରିପ୍ରେକ୍ଷୀରେ ଗୋଟେ ସୁନ୍ଦର କଥା, ଜଣେ କୃଷକ ତା ଭାବନା ଏଇଭଳି ଥିଲା। ଘରେ ବୃଦ୍ଧ ପିତାମାତା ଏବଂ ଆହୁରି ଜଣେ ବୁଢ଼ୀ ମା, ସ୍ତ୍ରୀ, ପିଲା ଦୁଇଟା, ଏ ପରିବାର ନେଇକି ଚଳୁଛନ୍ତି। ତାଙ୍କ ମନରେ ସଦାବେଳେ ଏଇ ଧାରଣା ଯେ ମୁଁ ଶାନ୍ତି ପାଉନି। ଏମିତି ମନ ଭିତରେ ଭାବି ଭାବି ଥରେ ଯାଇ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଲେ। ବୌଦ୍ଧ ସନ୍ନ୍ୟାସୀଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ତାଙ୍କୁ ପ୍ରଣାମ କଲେ, ଗୁରୁଦେବ, ମୋ ଜୀବନରେ ଟିକେ ଶାନ୍ତି ମିଳୁନି, କେମିତି ଟିକେ ଶାନ୍ତି ପାଇବି? ଗୁରୁଦେବ ବିଚାର କଲେ, ହଉ, କେଉଁଠି ବଜାରରୁ 2 ଟଙ୍କା ଦେଇ କିଣି ଆଣିଲେ ବୋଧେ ତା ଶାନ୍ତି ଫେରି ଆସିବ, କ'ଣ କରାଯିବ, ଲୋକଟା ତ ଶାନ୍ତି ପାଉନି କହୁଛି। ଆଚ୍ଛା ହଉ, ମୁଁ ଯାହା କହିବି ତୁମେ ତା କରିବ? ନା ଆଜ୍ଞା, ନିଶ୍ଚିତ। ନା ତା ବ୍ୟତୀତ ଆଉ ଅନ୍ୟ ଉପାୟ କିଛି ନାହିଁ? ନା ହଁ, କୁହନ୍ତୁ। ନା ଆଚ୍ଛା, ତୁମ ଘରେ ଗୃହପାଳିତ ପଶୁ କ'ଣ କ'ଣ ଅଛନ୍ତି ସବୁ, କିଏ କିଏ? ନା 2ଟା ବଳଦ, ଗୋଟେ ଗାଈ, ଗୋଟେ ବାଛୁରୀ, 2ଟା ଛେଳି, 2ଟା ମେଣ୍ଢା, 4ଟା କୁକୁଡ଼ା, ଏମାନେ ସବୁ ମୋର ଅଛନ୍ତି। ହଁ, ଗୋଟେ କୁକୁର। ବଢ଼ିଆ। ଆଉ କ'ଣ? ଗୋଟେ କାମ କର, 7 ଦିନ ପର୍ଯ୍ୟନ୍ତ ତୁମେ ତୁମର ଯେଉଁ ଶୋଇବା ଘର, ସେ ଘରେ ଆଣିକି ସେମାନଙ୍କୁ ରଖ, ଆଉ ସେଇମାନଙ୍କ ସହିତ ତୁମେ 7 ଦିନ ଅତିବାହିତ କର, ତାପରେ ଆସି ମୋତେ ଦେଖା କର। ଲୋକଟି ବିଚାର କଲା, ଇଏ କଥା ୟା ସହିତ ମୋ ଶାନ୍ତି ପାଇବା ସହିତ ଇଏ ଗାଈ ଗୋରୁ ଛେଳି ମେଣ୍ଢା ଏମାନଙ୍କ ସହିତ କ'ଣ ସମ୍ପର୍କ ରହିଲା, ଏ ଘଟଣା କ'ଣ? କିନ୍ତୁ ଯେହେତୁ ବୌଦ୍ଧ ସନ୍ନ୍ୟାସୀ ନାଁ ଅଛି, ସମସ୍ତେ ଜାଣିଛନ୍ତି, ତାଙ୍କ କଥା ମଧ୍ୟ ସତ ହୁଏ, ମଣିଷର ଜୀବନକୁ ପରିବର୍ତ୍ତନ କରିପାରନ୍ତି ସିଏ, ତେଣୁ ତାଙ୍କ କଥା ରକ୍ଷା କରି ତା ପରଦିନଠୁ ସେଇ ବ୍ୟବସ୍ଥା ସେ ଆରମ୍ଭ କରିଦେଲା। ଯେମିତି 7 ଦିନ ଅତିକ୍ରମ ହେଇଗଲା, ଅର୍ଥ ତା ନିଜ କୋଠରୀରେ ଗାଈ ଗୋରୁ ଛେଳି ମେଣ୍ଢା ଯିଏ ଯେମିତି ସମସ୍ତଙ୍କୁ ସେ ଘରେ ଭର୍ତ୍ତି କରିଦେଲା। 7 ଦିନ ଅତିକ୍ରମ କଲା, ଯାଇ ପହଞ୍ଚିଗଲା ଯାହାକୁ ବୌଦ୍ଧ ସନ୍ନ୍ୟାସୀଙ୍କ ପାଖରେ। ପହଞ୍ଚିଗଲା ପରେ କହିଲା, ଆଜ୍ଞା 7 ଦିନ ହେଇଗଲା। ନା 7 ଦିନ ହେଇଗଲା, ଆଚ୍ଛା ହଉ, ଆଜି ଯେଉଁ ଗୁହାଳରେ ସମସ୍ତେ ଯେଉଁଠି ରହୁଥିଲେ ତାଙ୍କୁ ନେଇ ସେ ଯଥାସ୍ଥାନରେ ନେଇକି ରଖିଦିଅ, କାଲି ଆସି ମୋତେ ଦେଖା କର। କହିଲା ଠିକ୍ ଅଛି। ଆସିଲା ଘରକୁ, ଯେଉଁଠି ଗାଈ ବାନ୍ଧୁଥିଲା, ଯେଉଁଠି ବଳଦ ବାନ୍ଧୁଥିଲା, ଯେଉଁଠି ଯାହା ହେବ ସମସ୍ତଙ୍କୁ ନେଇ ସେଠି ରଖିଦେଲା। ତା ପରଦିନ ଆସିକି ବୌଦ୍ଧ ସନ୍ନ୍ୟାସୀଙ୍କୁ ଦେଖା କଲା। ସନ୍ନ୍ୟାସୀ ପଚାରିଲେ, କେମିତି ଅଛ, କ'ଣ ଲାଗୁଛି? ଓହ, କି ଶାନ୍ତି। ନା ତମକୁ ଶାନ୍ତି ଲାଗିଲା ତ, ତାମାନେ ଶାନ୍ତି ତ ତମରି ପାଖରେ ଅଛି। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ ଶାନ୍ତି, ଖୁସି, ସୁଖ ଏସବୁ ଆମରି ପାଖରେ ଅଛି। ମୃଗ କସ୍ତୁରୀ ତା ନାଭିରେ ଥିଲା ଭଳି, ନାଭିରେ କସ୍ତୁରୀ ଥାଏ, ସେ ଚାରିଆଡ଼େ ଖୋଜି ବୁଲେ, କୋଉଠି କସ୍ତୁରୀ ଅଛି, କୋଉଠି କସ୍ତୁରୀ ଅଛି। ଠିକ୍ ସେଇଭଳି ଏ କଳିଯୁଗ ମଣିଷ ତା ଖୁସିକି ଖାଲି ଖୋଜି ଚାଲିଛି, କୋଉଠି ଶାନ୍ତି ପାଇବି, କେମିତି ଶାନ୍ତି ପାଇବି, କେମିତି ଶାନ୍ତି ରହିବି, କିନ୍ତୁ ସେ ଶାନ୍ତି ଟିକକ ହରେଇ ବସେ। ବାସ୍ତବରେ ଶାନ୍ତି ଆମେ ପାଇବା କେମିତି? ଯଦି ନିଜକୁ ନିଜେ ଚିହ୍ନିବା, ଦୁଃଖରେ ଆମେ ଭାଙ୍ଗିଯିବାନି, ସୁଖରେ ଆମେ ଅଧୀର ହେବାନି, ଶାନ୍ତି ଆରାମରେ ଆମ ପାଖ ଛାଡ଼ି କୁଆଡ଼େ ଯିବନି।